ମୁଁ ଏବେ ପୂଜା ଘରକୁ ଆସିଲି। ମୋ ମା ଏବେ ପୂଜା କରୁଛନ୍ତି। ଆମ ଘରେ କେଉଁ କେଉଁ ଠାକୁର ବି ଅଛନ୍ତି, ଆପଣମାନେ ଦେଖନ୍ତୁ। ମୋ ମା ଏବେ ଚନ୍ଦନ ସିନ୍ଦୁର ଦେଉଛନ୍ତି, ଫୁଲ ଏବେ ଦେଇନାହାନ୍ତି। ତାଙ୍କର ଚନ୍ଦନ, ସିନ୍ଦୁର, ତୁଳସୀ ପତ୍ର ଦେଇ ସାରିଲା ପରେ ଆମର ଫୁଲ ଦିଆଯିବ।
ଦେଖନ୍ତୁ, ଆମେ କେମିତି ଗ୍ୟାସ୍ ବସାଉଛି। ପକାଇଲା ପରେ ଗ୍ୟାସ୍ କଲେ ଯାଇକି ରୁଟି ହେବ, ଦେନ୍ ଆମେ ଖାଇବୁ। ଦେଖନ୍ତୁ, ତରକାରୀ।
କାହାର ଏଇ ନଳି ପସନ୍ଦ କହିବେ। ଆମ ଛୁଆର ତ ତାର ପୁରା ଫେଭରାଇଟ୍ ନଳି। ଦେଖନ୍ତୁ, ସିଏ ସକାଳୁ କିଛି ନ ଖାଇକି ଏବେ ନଳି ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ଏବେ ମା ପରିବା କାଟିବାରେ ବ୍ୟସ୍ତ ଅଛନ୍ତି। ସବୁ କାମ ସରିଛି, ଏବେ ରୋଷେଇ ପାଇଁ ଆସିଲି, ସେଥିପାଇଁ ମା ପରିବା କାଟି ଦେଉଛନ୍ତି।
ମାମା, ମତେ ଭଜା ଫୁଲକୋବି ଦେବ।
ଏପଟେ ଭାତ ବସିଛି, ଏପଟେ ଡାଲି ମଧ୍ୟ ଭାଜୁଛି। ଆପଣଙ୍କୁ ଦେଖେଇଥିଲି ମା ପରିବା କାଟୁଥିଲେ। ଦେଖନ୍ତୁ, ମୁଁ ଏବେ ରୋଷେଇ କରିସାରିଲିଣି। ଦେଖନ୍ତୁ, ଡାଲମା ହେଇଛି ଆମର ଆଜି, ଅରୁଆ ଭାତ ଆଉ ଭଜା କରିଛି। ଦେଖନ୍ତୁ, ଚାଲନ୍ତୁ ଏବେ ଖାଇନେବା। ରୋଷେଇ ଏବେ ସରିଲା, ଆସନ୍ତୁ ଏବେ ଭାତ ଖାଇବା। ଆମ ବିଲେଇ ବି ଖାଉଛି, ଆପଣମାନେ ବି ଦେଖନ୍ତୁ, ସେ ପୁରା ଖାଉଛି, ଶୋଇଛି, ଖେଳୁଛୁ। ଦେଖନ୍ତୁ, ଭାତ ଖିଆ ଏବେ ସରିଲା। ସକାଳୁ ଯେ ଧାନ ଆମେ ପକେଇଥିଲେ ଖରାରେ, ତାକୁ ଗୋଟେଇବା ପାଇଁ ସମସ୍ତେ ମଇଦାନକୁ ଆସିଗଲେ। କ୍ରିକେଟ ଖେଳ ହେବ ଏବେ। ଧାନ ସବୁ ଭର୍ତ୍ତି କରିବାରେ ବ୍ୟସ୍ତ ଅଛନ୍ତି। ଦିନ ସରିଯାଉଛି ହେନେ କାମ ସରୁନି, ବହୁତ କାମ। ଆମ ଛୁଆ ବି ଲାଗି ପଡ଼ିଛି। ଛୁଆ।
ମାମା, ମୁଁ ଥକିଗଲି।
ଆମ ଛୁଆ ନାଇଁ ଧାନ ଉଠେଇ ଉଠେଇ ଥକିଗଲାଣି। ଆହୁରି ମୁଣ୍ଡେଇକି ସେ ଘରକୁ ବି ନବ। ଛୁଆ, ତୁ ମୁଣ୍ଡେଇକି ନବୁ ଯେ?
ହଁ। ବସି କରେ।